ଗୋଲାପୀ ନୋଟ୍ ମାୟାରେ ବାୟା, ସକାଳ ହେଲେ ଲାଗୁଛି ଲମ୍ବା ଲାଇନ୍। ଆରବିଆଇ ଆଗରେ ନୋଟ୍ ବଦଳାଇବାକୁ ଭିଡ଼। 20,000 ଟଙ୍କା ବଦଳାଇଲେ ଏଜେଣ୍ଟକୁ ମିଳୁଛି 300 ଟଙ୍କା। ରୋଜଗାର ପାଇଁ ଧାଡ଼ିରେ ଶ୍ରମିକ, ଫାଇଦା ଉଠାଉଛନ୍ତି ଦଲାଲ। ପ୍ରତିଦିନ ଭଳି ଆଜି ବି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଘଣ୍ଟା ଘଣ୍ଟା ଧରି ଲୋକ ଲମ୍ବା ଧାଡ଼ିରେ ଛିଡ଼ା ହୋଇ 2000 ଟଙ୍କିଆ ବଦଳାଉଥିଲେ ଲୋକେ। କିଛି ପୁଞ୍ଜିପତି ଏଜେଣ୍ଟ ମାଧ୍ୟମରେ ଟଙ୍କା ବଦଳାଉଥିବା ଘଟଣା ସାମ୍ନାକୁ ଆସିଛି। 20,000 ଟଙ୍କା ବଦଳାଇଲେ ଏଜେଣ୍ଟକୁ 300 ଟଙ୍କା ଦିଆଯାଉଥିବା ଜଣେ ଏଜେଣ୍ଟ କ୍ୟାମେରା ଆଗରେ କହିଛନ୍ତି। ପେଟ ପୋଷିବା ପାଇଁ ଏଭଳି ଧାଡ଼ିରେ ରହି ଅପେକ୍ଷା କରୁଛନ୍ତି। ସେପଟେ ତଥ୍ୟ ନେବା ସହିତ ନିଜ ଆଡୁ ତନାଘନା ଆରମ୍ଭ କରିଛି ଇଓଡବ୍ଲ୍ୟୁ। ସିସିଟିଭି ଫୁଟେଜ ସଂଗ୍ରହ କରି ଅଫିସରଙ୍କ ସହିତ ଆଲୋଚନା କରିଛନ୍ତି ଅଧିକାରୀ।
ବଦଳା ବଦଳି ନା ପଇସା ପତ୍ର ନାହିଁ, ମୁଁ ଇଆଡ଼କୁ ଆସେ ନା। ସେ ଲୋକ ଆସୁଛନ୍ତି, ମୁଁ ଆଉଛି ଦେଖିବା ପାଇଁ। ମୁଁ କାହିଁ ପଇସା ପତ୍ର ବଦଳେଇବି? ଚିହ୍ନା ପଡ଼ିଛ ନା, ଆଉ କ୍ୟାମେରା ଦେଖିକି ଉଠିବେ କାହିଁକି?
ନା, ଆକ୍ଚୁଆଲି ସେଇଟା ଭୁଲରେ ରହିଯାଇଥିଲା। ଶ୍ୱଶୁର ବୁଢ଼ା ଲୋକ ଜାଣିପାରିନଥିଲେ ତ ସେ ରହିଯାଇଥିଲା। ଆଉ ନାଇଁ, ପଇସା କ'ଣ ପାଇଁ ଦେଖେଇବି?
ପର ଟଙ୍କା ମୁଁ ଆସିଛି ଚେଞ୍ଜ କରିବାକୁ। ମୁଁ ଡେଲି ଆଜ୍ଞା 4 ଦିନ ହେଲା ଆସୁଛି, 4-5 ଦିନ ହେଲାଣି। ଆଉ ମୋ ପେଟ ପାଇଁ ମୁଁ ଆସିଛି। କିଏ କ'ଣ ଭାବିଲେ ମୋର ସେଥିରେ ଦୁଃଖ ନାହିଁ।
20,000 ଟଙ୍କା ବଦଳାଇଲେ
300 ଟଙ୍କା ମିଳୁଛି।
ଶୃଙ୍ଖଳିତ ଭାବରେ ଧାଡ଼ିରେ ରହି ଟଙ୍କା ବଦଳାଇବାକୁ ଆରବିଆଇ ପକ୍ଷରୁ କୁହାଯାଇଛି। ଖବର ପ୍ରସାରଣ ପରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ବଢ଼ିଥିବା କହିଛନ୍ତି ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ। ପୂର୍ବରୁ ମାତ୍ର 5% ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଥିଲା, ଏବେ ଏହା 25ରୁ 30 ପ୍ରତିଶତକୁ ବଢ଼ିଛି। ପ୍ରତିଦିନ 1 କୋଟିରୁ 1.5 କୋଟି ଟଙ୍କା ଜମା ହେଉଛି। ଗତକାଲି 140 ଜଣ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି। ପୋଷ୍ଟାଲ ମାଧ୍ୟମରେ ମଧ୍ୟ 2000 ଟଙ୍କିଆ ନୋଟ୍ ଜମା କରିପାରିବେ ଲୋକେ।
ଆପଣମାନଙ୍କ ମାଧ୍ୟମରେ ପ୍ରସାର ହେଲା, ଏମିତି ଆକାଉଣ୍ଟରେ ଜମା ହେଇପାରିବ, ସୁବିଧାରେ ହେଇପାରିବ, ଅଲଗା କାଉଣ୍ଟର ଅଛି, ତାର ବହୁତ ପଜିଟିଭ୍ ରେସ୍ପନ୍ସ ଆକ୍ଚୁଆଲି ମିଳିଛି। ଆମର ସଂଖ୍ୟା ବହୁତ ଆକ୍ଚୁଆଲି ଆସିକି ନିଜେ କାଲି ଆମର 125 ଜଣ ଖଣ୍ଡେ, 140 ଜଣ ଆମର ଆକାଉଣ୍ଟରେ ଜମା କରିଛନ୍ତି, ଯେତେବେଳେ ଆଗରୁ 5ରୁ 10 ଜଣ ହେଉଥିଲେ, ତା ପୂର୍ବ ଦିନ 75। ତେଣୁ ଆମର ବଢ଼ୁଛନ୍ତି, ଆକାଉଣ୍ଟରେ ଜମା କରିବା ସଂଖ୍ୟା ବହୁତ ବଢ଼ୁଛି, ସେଇଟା ଗୋଟେ ଭଲ ସାଇନ୍।
ବାରମ୍ବାର ଟଙ୍କା ବଦଳାଇବାକୁ ଆସୁଥିବା ଏଜେଣ୍ଟ ଏବଂ ପୁଞ୍ଜିପତିଙ୍କ ଉପରେ ନଜର ରଖିଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।